ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖେଇଥିଲେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ଏଥିରେ କିଛି ପ୍ରମାଣର ମଧ୍ୟ ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ ବର୍ତ୍ତମାନ ଜନସାଧାରଣଙ୍କ ନିକଟରେ ପ୍ରମାଣ ଦେଖାଇବା ଉଚିତ ଯେ ସେମାନେ ଭିନ୍ନ, that they are different. ଯଦି ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଜେଡି ସମୟରେ ଯେଉଁଭଳି ଭାବରେ ଘଟଣା ଘଟୁଥିଲା, ସେଇ ଘଟଣା ଯଦି ପୁନର୍ବାର ସେଇ ପ୍ରଥାରେ ଚାଲେ, ତାହେଲେ ଜନସାଧାରଣ କ'ଣ କହିବେ ଯେ ଯାହା ଥିଲା ତାହା ହିଁ ବର୍ତ୍ତମାନ ଚାଲୁଛି। ତେଣୁ ଏଇଟା ବର୍ତ୍ତମାନର ସରକାର ଆଗରେ ଗୋଟିଏ ଆହ୍ୱାନ ଯେ ସେ କିଭଳି ଭାବରେ ଯେଉଁ ପ୍ରକାରର ଅଭିଯୋଗ ସବୁ ଆସିଛି, ସେ ଜମି ହଉ, ଜଙ୍ଗଲ ଜମି ହଉ କିମ୍ବା ଆଉ ଯାହା କିଛି ପିଛେ ହଉ, ସେଥିପାଇଁ ଏ ନୂଆ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କି ପ୍ରକାରର ପଦକ୍ଷେପ ନେଉଛନ୍ତି। ଯେଉଁ ହାଇ ପାୱାର୍ଡ କମିଟି ସରକାର ଗଠନ କରିଛନ୍ତି, ମୁଁ କହିବି ସେଇଟା ତାଙ୍କର ପରିସର ଭିତରେ ଆସୁଛି। ସେମାନେ ଦେଖିବା ଦରକାର ଯେ ତାଙ୍କର ଷ୍ଟାଚ୍ୟୁଟ୍ ଅନୁସାରେ କିଏ ଏଥିପାଇଁ ଦାୟୀ, କିଏ ଏ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଠୁ ବହିଷ୍କାର କରାଯାଉ। ଏ ପ୍ରକାର ନିଷ୍ପତ୍ତି କିଏ ନେଇଥିଲେ, ତାଙ୍କ ବିରୁଦ୍ଧରେ କି ପ୍ରକାରର ଆକ୍ସନ ସେମାନେ ରେକମେଣ୍ଡ କରୁଛନ୍ତି ଏବଂ ଯଦି ସେ ଯେଉଁ ଛାତ୍ରୀ ତାଙ୍କର ଅଭିଯୋଗ ଯଦି କରିଥିଲେ ଯେ ତାଙ୍କୁ ଏଭଳି ଭାବରେ ହାରାସ କରାଯାଉଛି, କାହାକୁ ସେ ଅଭିଯୋଗ କରିଥିଲେ ଏବଂ ସେ ଯଦି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ତାଙ୍କର ଅପମୃତ୍ୟୁ ପାଇଁ ସମ୍ପୃକ୍ତ କର୍ମଚାରୀ କିମ୍ବା ସମ୍ପୃକ୍ତ ଯେଉଁ ଅଧିକାରୀ ସିଏ ମଧ୍ୟ ଦାୟୀ ଏବଂ ସେମାନଙ୍କୁ ସେଇଭଳି ଭାବରେ କ୍ରିମିନାଲ ଇନଭେଷ୍ଟିଗେସନର ପରିସର ଭିତରକୁ ଆଣିବା ଉଚିତ। କାହାର ସ୍ତ୍ରୀ କିମ୍ବା କାହାର ପୁଅ କିମ୍ବା ଝିଅ ସେଠି ଚାକିରି କରୁଛନ୍ତି, ସେଇଟା ଆଜିକାର ଆଲୋଚ୍ୟ ବିଷୟ ନୁହେଁ। ଆଜିକାର ଆଲୋଚ୍ୟ ବିଷୟ ହେଉଛି ସରକାର ଯାହାଙ୍କ ହାତରେ କ୍ଷମତା ଅଛି, ସରକାର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ବିରୁଦ୍ଧରେ କି ପ୍ରକାରର ଆକ୍ସନ ନେଉଛନ୍ତି, ସେଇଟା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି। ସେଟାରେ ଯଦି ବିଧିବଦ୍ଧ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ ଯେ କୋଉଠି ନିୟମର ବ୍ୟତିକ୍ରମ କରାଯାଇଛି କି କୋଉଠି ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି। ଏ ସବୁଗୁଡ଼ାକ ଅନୁସନ୍ଧାନ ସାପେକ୍ଷ କଲେ ଜଣାପଡ଼ିବ। ମୋର ଯେତେଦୂର ମନେ ପଡ଼ୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା ଏବଂ ତାଙ୍କର ଯେଉଁ ସରକାରୀ ଜମି ଜବରଦଖଲ ମାମଲା କରାଯାଇଥିଲା ଏବଂ ସେଥିରେ ଯାହା ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବା କଥା ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମୋର ଯାହା ମନେ ପଡ଼ୁଛି, ମୋ ପାଖରେ ତ ଆଉ କାଗଜପତ୍ର ନାହିଁ, ମୋର ଯେତେ ଦୂର ମନେ ପଡ଼ୁଛି ଯେ ସେଇ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ନିର୍ଦ୍ଦେଶ ଦିଆଯାଇଥିଲା। ଏଇଭଳି ଯେ ତାଙ୍କର ଯେଉଁ ଜମି ଅଛି, ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ ବିଡିଏ ଆପ୍ରୁଭଡ ପ୍ଲାନ୍ ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ। ଏଇ 2010, 12, 13 ଏଇଭଳିଆ ଗୋଟେ ମୋର ଯାହା ମନେ ପଡୁଛି।
ଆପଣଙ୍କର ସାର୍ ଅଭିଯୋଗ ଆସିବା ପରେ ଆପଣ ଦେଇଥିଲେ?
ହଁ, ତାକୁ ନିଶ୍ଚିତ ଭାବରେ ଯାହା ନିୟମରେ ଅଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋର ଯେତେଦୂର ମନେ ଅଛି। ଦେଖନ୍ତୁ, ଗୋଟିଏ ବ୍ୟକ୍ତିଙ୍କର ସାମ୍ରାଜ୍ୟ ଯଦି ବଢ଼େ, ଯଦି ଠିକ ଉପାୟରେ ବଢ଼େ, ଆମର କିଛି କହିବାର ନାହିଁ, ଆମେ ସେଥିରେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ଯଦି କୋଉଠି ନିୟମର ଉଲ୍ଲଂଘନ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିବା କଥା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।